এই মিটিংটা ছিল প্রাইম মিনিস্টারের কোভিড নিয়ে মিটিং। কোভিড নিয়ে মিটিংটা এত casual, it was just a casual super flop meeting.
ମୋଦୀଙ୍କ ବୈଠକ ସୁପର ଫ୍ଲପ୍।
साथियों, आपसे बातचीत की शुरुआत में
କଥା କହିବାକୁ ସୁଯୋଗ ଦେଉନାହାନ୍ତି ମୋଦୀ। ମୁଖ୍ୟମନ୍ତ୍ରୀଙ୍କୁ କଣ୍ଢେଇ ପରି ବ୍ୟବହାର କରୁଛନ୍ତି ମୋଦୀ। ମୋଦୀଙ୍କ ଭୟର କାରଣ ପଚାରିଛନ୍ତି ମମତା ଦିଦି।
मैं आपको वो दिन याद दिलाना चाहता हूं
କୋଭିଡ-19 ପରିସ୍ଥିତି ଉପରେ ପ୍ରଧାନମନ୍ତ୍ରୀଙ୍କ ସହ ବୈଠକରେ ଯୋଗଦେବା ପରେ ମମତା ବାନାର୍ଜୀ କହିଛନ୍ତି ଯେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଢେଇ ଭଳି ବସିବା ପାଇଁ ପ୍ରସ୍ତୁତ କରାଯାଇଛି ଏବଂ ଦେଶରେ ଏବେ ଏକଛତ୍ରବାଦ ଶାସନ ଚାଲିଛି।
जब आप इस सेवा में आने के लिए तैयारी कर रहे। आप याद करिए,
ଆମେ ଅପମାନିତ ଏବଂ ଅପମାନିତ ଅନୁଭବ କରୁଛୁ।
जब आप सिविल सर्विसेज तथा अन्य परीक्षाओं के लिए जुटे थे तो आप अपने परिश्रम पर,
ଦେଶରେ ଏକଛତ୍ରବାଦୀ ଶାସନ କେବେ ବନ୍ଦ ହେବ? ପ୍ରଧାନମନ୍ତ୍ରୀ ଏତେ ଅସୁରକ୍ଷିତ କାହିଁକି ଅନୁଭବ କରୁଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀମାନଙ୍କ କଥା ବି ଶୁଣୁନାହାନ୍ତି?
अपने काम करने के लिए पूरी संवेदनशीलता के साथ
ଏହି ଭୟର କାରଣ କଣ ବୋଲି ପ୍ରଶ୍ନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଭିଡ ପରିସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସିଏମଙ୍କ ସହିତ ବୈଠକକୁ ସୁପର ଫ୍ଲପ୍ ବୋଲି ବର୍ଣ୍ଣନା କରିବା ପରେ ନନ୍ଦୀଗ୍ରାମ ବିଧାୟକ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି।
लोगों की समस्याओं का समाधान करने के लिए आपकी यही भावना।
ଟ୍ୱିଟ୍ ଆଟାକ୍ ଆରମ୍ଭ କରି ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ପୂର୍ବରୁ ମମତା ପ୍ରଧାନମନ୍ତ୍ରୀଙ୍କ ସହିତ କୌଣସି ବି ବୈଠକରେ ଯୋଗ ଦେବାରେ ବିଫଳ ହୋଇଥିଲେ, ତେଣୁ କେବଳ ନିଜ ଦୋଷକୁ ଲୁଚେଇବାକୁ ଯାଇ ରାଜନୀତି କରୁଛନ୍ତି।
आज जब कोरोना की लड़ाई में देश एकजुट कर लड़ना चाहिए, लगना चाहिए, और प्रधानमंत्री जी रोज मेहनत करते हैं उसके लिए, देश के लोगों से चर्चा करते हैं, समाज से करते हैं, अधिकारियों से करते हैं, डॉक्टरों से करते हैं, मुख्यमंत्रियों से करते हैं, उद्योगपतियों से करते हैं, उस समय इस तरह का आचरण ये बहुत पीड़ादायक है। इसलिए मुझे लगा कि इस विषय को रखना चाहिए। हम इतना ही कहेंगे कि अभी भी समय है कि हम राजनीति से ऊपर उठकर कम से कम एक स्वर में जनता की चिंता तो करें।
ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ମଧ୍ୟ ମମତା ବାନାର୍ଜୀଙ୍କୁ ମହାମାରୀ ବିରୋଧରେ ଲଢ଼େଇ ଉଦ୍ୟମକୁ ହତୋତ୍ସାହ କରୁଥିବା ନେଇ ଅଭିଯୋଗ କରିଛନ୍ତି। ରବିଶଙ୍କର ପ୍ରସାଦ ଗଣମାଧ୍ୟମକୁ କହିଛନ୍ତି ଯେ ମମତାଙ୍କ ଆଚରଣ ଅତ୍ୟନ୍ତ ଅନୁପଯୁକ୍ତ ଏବଂ କୋଭିଡ ସହିତ ଲଢ଼ିବା ପାଇଁ ସମସ୍ତ ପ୍ରୟାସକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି ମମତା। ମମତା ବାନାର୍ଜୀ ଗଣମାଧ୍ୟମକୁ କହିଥିଲେ ଯେ ଏହି ବୈଠକ ଏକ କ୍ୟାଜୁଆଲ ଏବଂ ସୁପର ଫ୍ଲପ୍ ମିଟିଂ ଥିଲା।
आपके काम को पहले से कहीं अधिक चैलेंजिंग और डिमांडिंग बनाता है।
କେବଳ ବିଜେପି ଶାସିତ ରାଜ୍ୟଗୁଡ଼ିକର ସିଏମ୍ ମାନଙ୍କୁ କଥା ହେବାକୁ ଅନୁମତି ଦିଆଯାଇଥିଲା ଏବଂ ଅନ୍ୟମାନଙ୍କୁ କଣ୍ଢେଇ ପରି ବସିବାକୁ ବାଧ୍ୟ କରାଯାଇଥିଲା।
महामारी जैसी आपदा के सामने सबसे ज्यादा अहमियत
ଦେଶର ସଂଘୀୟ ବ୍ୟବସ୍ଥା ପାଦରେ ଦଳି ଦେବା ପାଇଁ ଏହା ହେଉଛି ଏକ ପ୍ରୟାସ।
हमारी संवेदनशीलता
ପ୍ରଧାନମନ୍ତ୍ରୀ ମୋଦୀ ଏତେ ଅସୁରକ୍ଷିତ କାହିଁକି
और हमारे।
নদীতে মৃতদেহ ভাসিয়ে দেওয়া হলো। নমামি গঙ্গা আজকে মৃত্যুপুরী গঙ্গায় পরিণত হয়েছে। মানুষ গঙ্গার জলে পা দিতে ভয় পাচ্ছে। সারা দেশটাকে আজকে পুরো দূষণময় করে দিয়েছে, বিষাক্ত করে দিয়েছে, পরিবেশটাকে বিষাক্ত করে দিয়েছে। আর বলছে করোনা কমে যাচ্ছে। আবার কবে বলবে আবার একটু ঘন্টা বাজিয়ে দিন, তাহলে করোনা কমে যাবে।
ଏବଂ ସେ ଆମ କଥା ବି ଶୁଣୁନାହାନ୍ତି? ମମତା ବାନାର୍ଜୀ ଗଣମାଧ୍ୟମକୁ କହିଛନ୍ତି ଯେ ପଶ୍ଚିମବଙ୍ଗ କିପରି କୋଭିଡ ପରିସ୍ଥିତିକୁ ନିୟନ୍ତ୍ରଣ କରୁଛି ସେ ନେଇ ପ୍ରଧାନମନ୍ତ୍ରୀ ପଚାରି ନାହାନ୍ତି ଏବଂ ତା ସହିତ ଟୀକା ଓ ଅମ୍ଳଜାନ ନେଇ ଷ୍ଟକ୍ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ କୌଣସି କଥା ଉଠାଇ ନାହାନ୍ତି। ଏବଂ ସେ କହିଛନ୍ତି ଯେ ବୈଠକରେ ବ୍ଲାକ୍ ଫଙ୍ଗସ ବିଷୟରେ ପ୍ରଧାନମନ୍ତ୍ରୀ କୌଣସି ବି ପ୍ରଶ୍ନ ଉଠାଇ ନାହାନ୍ତି ଏବଂ ତା ସହିତ ଉତ୍ତରପ୍ରଦେଶରେ ସନ୍ଦିଗ୍ଧ ମୃତ କୋଭିଡ-19 ରୋଗୀଙ୍କୁ ଗଙ୍ଗା ନଦୀରେ ପକାଇବା ପାଇଁ ଏବଂ ଏ ଘଟଣାକୁ ତଦନ୍ତ କରିବା ପାଇଁ ଉତ୍ତରପ୍ରଦେଶକୁ କାହିଁକି ସିବିଆଇ ପଠାଯାଉ ନାହିଁ ସେ ନେଇ ମଧ୍ୟ ସେ ପ୍ରଶ୍ନବାଣ ମାରିଛନ୍ତି ଏବଂ କହିଛନ୍ତି ଯେ ନମାମି ଗଙ୍ଗେ ବର୍ତ୍ତମାନ ମୃତ୍ୟୁପୁରୀ ଗଙ୍ଗେ ପାଲଟି ଯାଇଛି। ତେବେ ଏହି ବିବାଦ ପୂର୍ବରୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ କହିଥିଲେ ଯେ ପ୍ରଧାନମନ୍ତ୍ରୀ ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ତାଙ୍କ ସହିତ ଫୋନରେ କଥାବାର୍ତ୍ତା ହେବା ବେଳେ ତାଙ୍କ କଥା ଜମା ବି ଶୁଣୁନଥିଲେ ଏବଂ ତାଙ୍କର କଥା କେବଳ ଏକ ମନୋଲଗ ହିଁ ରହିଥିଲା। ଏହାପରେ ପ୍ରଧାନମନ୍ତ୍ରୀ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଫୋନ ଯୋଗେ କଥାବାର୍ତ୍ତା ହୋଇଥିଲେ। Bureau report, Odisha Bhaskar.